So hey guys, welcome to my new vlog. ଭାଇମାନେ, ଆଜି ହେଉଛି ଆମର ବର୍ତ୍ତମାନ ପାଇଁ ଆମେ ଯାଉଛୁ ରେମୁଣା, କାହିଁକିନା ଆମର ହେଉଛୁ ଆଗକୁ ଅଷ୍ଟମୀ ଆସିଛି, ତ ସେଥିପାଇଁ ଆମେ ଡ୍ରେସ୍ କିଣିବା ପାଇଁ ଯିବା। ତ ଆଗପଟେ ମୋ ସାଙ୍ଗ ମଧ୍ୟ ଚାଲିଛି। ତ ସକାଳୁ ସକାଳୁ ମାନେ ଗାଧୋଇ ପାଧେଇ ବାହାରି ସାରିଲେଣି, ତ ଚାଲ ଯିବା ଏବେ। ଆଉ ବର୍ତ୍ତମାନ ପାଇଁ ଏବେ ଗାଁରେ ଚାଲିଛି, ଗାଁ ରାସ୍ତା ଏବେ, ତ ଚାଲ ଯିବା। ବ୍ଲଗ୍ଟି ବିଷୟରେ ଚାହିଁ ଦେଖନ୍ତୁ, ନିହାତି ବ୍ଲଗ୍ରେ କମେଣ୍ଟ କରି କହିବେ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା। ଆଉ ଆଗରେ ଦେଖିପାରୁଥିବେ ମୋ ସାଙ୍ଗ ମଧ୍ୟ ମୋ ସହ ଚାଲିଛି, ତ ଚାଲ ଯିବା। ତ ଭାଇମାନେ, ବାଟରେ ଯିବା ବାଟରେ ଗୋଟେ ମନ୍ଦିର ପଡ଼ିବ। ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଶିବ ମନ୍ଦିର। ତ ଭାଇମାନେ, ସେଇଆ ହିଁ ଏବେ ଚାଲ ଯିବା। ତ ମନ୍ଦିରର ଭାଇମାନେ ଫ୍ରଣ୍ଟ ସାଇଡ଼୍ ଭ୍ୟୁ କିଛି ଏମିତି ଅଛି। ଆଉ ବାଟରେ ଯିବା ବାଟରେ ଗୋଟେ ହୋଟେଲ ପଡ଼ିବ, ଏଇଟା ହେଉଛି ଗ୍ଲୋରି ହୋଟେଲ ଗୋଟେ। ତ ଆରାଉଣ୍ଡ କିଛି ଏରିଆ ଏମିତି ଅଛି। ତ ଭାଇମାନେ, ଫାଇନାଲ୍ ମୁଁ ମାର୍କେଟ ଆସିସାରିଛି। ଆପଣମାନେ ଯେଉଁ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ଏମ୍ ବଜାର। ତ ଏଇଟା ହେଉଛି ଗୋଟେ ସପିଂ ମଲ୍। ତ ଏଇ ସପିଂ ମଲ୍ରୁ ମୁଁ କିଛି ଜିନିଷ କିଣିବି, ମାନେ ସାର୍ଟ ପ୍ୟାଣ୍ଟ କିଣିବାର ଅଛି। ତ ଚାଲ ସେଇଆ ହିଁ ଆପଣମାନେ ଦେଖିପାରୁଥିବେ ବାହାରର ଭ୍ୟୁ। ତ ମୁଁ ମଲ୍ ଭିତରକୁ ଆସିସାରିଛି, ଆଉ ଚାଲ ଦେଖିବା କିଛି ଜିନିଷ କିଣିବା। ତ ଆରାଉଣ୍ଡ ଭାଇ ଦେଖିପାରୁଥିବେ କେତେ ଭାଇ ଖେଳନା ଅଛି। ଆଉ ମୋ ସାଙ୍ଗ କହୁଛି ତାର ଏଇ ଗାଡ଼ିଟା ନେବ ବୋଲି, ଏ କାର୍ଟା ନେବ ବୋଲି ଭାଇ ସେ କହୁଛି। ତ ଭାଇମାନେ ଦେଖିପାରୁଥିବେ କେତେ ବଡ଼ ସପିଂ ମଲ୍ଟେ। ଆଉ ଦେଖିପାରୁଥିବେ ଭାଇ, ଜାମା ପ୍ୟାଣ୍ଟ ପାଖରୁ ବହୁତ ଜିନିଷ, ବହୁତ କିଛି ଜିନିଷ ଅଛି। ଆଉ ଏଇ ଏମ୍ ବଜାରଟା ଭାଇମାନେ ରେମୁଣାରେ ଅଛି। ତ ଯଦି ଚାହିଁବେ ଆପଣମାନେ ଆସି ସପିଂ କରିପାରିବେ। ତ ଭାଇମାନେ, ଆଗକୁ ଅଷ୍ଟମୀ ଅଛି, ତ ସେଥିପାଇଁ ମୁଁ ଆସିଥିଲି ସାର୍ଟ ପ୍ୟାଣ୍ଟ ନେବା ପାଇଁ। ତ ମୋ ସାଙ୍ଗ ମଧ୍ୟ ମୋ ସହ ଆସିଛି। ଆଉ ଦେଖିପାରୁଥିବେ ଭାଇ କେତେ କେତେ ଖେଳନା ଅଛି ଭାଇ। ଆରାଉଣ୍ଡ କିଛି ଏରିଆ ଏମିତି ଦେଖିପାରୁଥିବେ ଭାଇ, ବହୁତ ଖେଳନା ଭାଇ। ଦେଖିପାରୁଥିବେ କେତେ ଡଲ୍ ଅଛି ସାମ୍ନାରେ। ତ ମୁଁ ଜାମା ପ୍ୟାଣ୍ଟ କିଣିବି ବାହାରକୁ ଆସିସାରିଛି। ଆଉ ମାର୍କେଟ ଏତେ ଭିଡ଼ ହେବାର କାରଣ ଆମର ଏଠି ବିଜୁ ଜନତା ଦଳ ପାଇଁ କିଛି ରାଲି ଚାଲିଛି ବୋଧେ, ତ ସେଇଆ ହିଁ। ତ ଚାଲ ଯିବା ଏବେ, ବହୁତ ଖରା କଲାଣି, ତ ସେଥିପାଇଁ ଏବେ ମୁଁ ଆଉ ମୋ ସାଙ୍ଗ ଚାଲିଛୁ। ଆଉ ମୁଁ ମଧ୍ୟ ଭାଇ କ୍ୟାମେରା ଉଲ୍ଟା ହେଇଗଲା କେମିତି? ତ ଭାଇମାନେ, ସେ ଯାହା ବି ହଉ, ତ ଚାଲ ଏବେ ଯିବା ରୁମ୍କୁ। ଆଉ ବର୍ତ୍ତମାନ ପାଇଁ ଆମେ ରୁମ୍ ପାଖାପାଖି ମଧ୍ୟ ହେଇଯାଉଛୁ। ଆଉ ଆରାଉଣ୍ଡ କିଛି ଏରିଆ ଏମିତି ଅଛି। ତ ସେଇଆ ହିଁ ଭାଇମାନେ, ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଆପଣମାନଙ୍କୁ ଆଜିର ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।